ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ, ବୁଲୁ ବାବୁ ଭ୍ଲଗ୍ସ। ତ ଗାଇସ୍, ଆମେ ଯାଇଛୁ ବର୍ତ୍ତମାନ ଟିକେ ମନ୍ଦିର ଯାଇଛୁ। ତ ଦେଖିପାରୁଥିବେ ମୋର ଗେଟଅପ୍ଟା ଏମିତି ଅଛି। ତ ପୁରା ପାଣିରେ ଭିଜିଗଲି ଦେଖ, ମାନେ ପୁରା ଓଦା ହେଇଗଲା ଦେଖ, ପୁରା ଓଦା ହେଇଯାଇଛି। ତ ବର୍ତ୍ତମାନ ତ ପହଞ୍ଚି ଯାଇଛୁ, ଗାଡ଼ି ପାର୍କ କରିଦେଇଛୁ ସାଇଡ଼୍ରେ। ଭିତରକୁ ଯିବା, କେମିତି କ'ଣ ଗହଳି ଅଛି ମୁଁ ସବୁ ଦେଖେଇଦେବି ଆଉ। ଓକେ, ଚଲ। ଏମିତି ଅଛି, କଲର୍ ଫଲର୍ ଦିଆ ହେଇନି। ସାମ୍ନାରେ ବି ବସିଛି କମଳା କି କ'ଣ ଭେରାଇଟି। ତ ଗାଇସ୍, ବର୍ତ୍ତମାନ ଆମେ ନଡ଼ିଆ ଟିକେ ନେବା, ଦେଖିବା କ'ଣ କେତେ ପଡ଼ୁଛି। ତ ଆମେ ସବୁ ପୂଜା ସାମଗ୍ରୀ ଟିକେ ନ କିଣିଲେ ହେବ? ତ ଏପଟେ ଟିକେ ବେଶୀ ରେଟ୍ କହୁଛନ୍ତି, କ'ଣ କରିବା? କେଡ଼େ ଯାକ ଚଳବ। ଏପଟକୁ ଯିବା ଆଉ ଏପଟେ କ'ଣ କେମିତି ରେଟ୍ କହୁଛନ୍ତି ଦେଖିବା। ସେଇଟା ତ ଅଧିକ ରେଟ୍ କହିଲେ, ରେଟ୍ କେମିତି କ'ଣ କହୁଛନ୍ତି ଦେଖିବା। ଏଇଟା ହେଉଛି ଆନନ୍ଦେଶ୍ୱର ମହାଦେବ, ଆନନ୍ଦେଶ୍ୱର। ସେପଟେ ହେଉଛି ସେଇଟା ବିରୂପାକ୍ଷ। ଚାଲ ଭିତରକୁ ଯିବା। ଏରା ମାଛି ଦେଖେ, ମହୁମାଛି କେମିତି ଧରିଛି। ସାପ ଲେଖେ ଦେଖାଯାଉଛି ନାଇଁ? ଟିକେ ଦେଖିଦେବା ହେଲା। ପୁରା ସେଠୁ ଏମିତି ଆସିଛନ୍ତି, ଏମିତି ଏମିତି।
ପଇସା ଦେବ ନା ଭିତରେ 10 ଟଙ୍କା?
ଦେଖ, ପୁରା ଟ୍ରେନ୍ ଲମ୍ବା ଲାଇନ୍, ଆହୁରି ବଢୁଛନ୍ତି ସିଆଡ଼କୁ। ଚାଲେ। ବର୍ତ୍ତମାନ ଆମେ ଟିକେ ମନ୍ଦିର ଚାରିପଟେ ବୁଲିବା, କ'ଣ କେମିତି ହେଇଛି ଦେଖିବା ଟିକେ ଆଉ। ଚାଲ। ଏଇଟା ହେଉଛି ମନ୍ଦିରର ସାଇଡ୍ ରେ ବଳଦ ବି ଗୋଟେ ଅଛି, ଶିବ ବଳଦ। ଏପଟେ ପୁରା ଏଇ ମନ୍ଦିର ଛାଡ଼ିଦେଲୁ ନା ଆମେ ଘରୁ। ଆଉ ଏପଟେ ଦେଖୁନ, ଏଇଟା ବାଡ଼ କରାହେଇଛି। ଏଇଟା ସବୁ ମନ୍ଦିର ଚାରିପଟେ ଟିକେ ଦର୍ଶନ ନ କଲେ ଭଲ ହବନି। ପାଖରେ ପାଣି ଫାଣିର ସୁବିଧା ଅଛି, ଯାହାକୁ ଦରକାର। ଏଇଟା ଗୋଟେ ନୂଆ ମଠ ଭଳିଆ ତିଆରି, ନୂଆ ମଠ ଗୋଟେ ତିଆରି ହେଉଛି। ମଠ ନା ମନ୍ଦିର ଯାହା ବି ହଉ। ଏଠି ହନୁମାନ, ଠିକ କଥା, ହନୁମାନ ମନ୍ଦିରଟା। ଆଉ ଦେଖ, ଜୟ ବଜରଙ୍ଗବଲ। ଏଇଟା ହେଉଛି ଏପଟେ ହାତୀ ସବୁ ଅଛି। ଏଇଟା ଗୋଟେ ଭିତର କ'ଣ ଗୋଟେ ଭଣ୍ଡାର ଘର, ଭଣ୍ଡାର ଘରଟେ ଅଛି। ଆଉ ଏଇଟା ବିଶ୍ୱଗୁରୁ ପାଗଳ ବାବା, କ'ଣ ପାଗଳ ବାବା ରହୁଛି। ତ ଆମେ ଏଇ ମନ୍ଦିର ତ ମାନେ ବାହାରେ ପରିକ୍ରମା କରିଲୁ। ତ ଆମେ ବର୍ତ୍ତମାନ ସେପଟେ ମନ୍ଦିର, ମାନେ ସେପଟେ ମନ୍ଦିରକୁ ଟିକେ ଯିବା। ସେପଟେ ଟିକେ ଆମେ ବୁଲିବା, ମାନେ ମନ୍ଦିର ଚାରିପଟେ ଟିକେ ଦର୍ଶନ କରିବା। ଓକେ, ତ ସେପଟେ ଯିବା। ସେଟା ଆନନ୍ଦେଶ୍ୱର, ଏଇଟା ହେଉଛି ବିରୂପାକ୍ଷ। ବାସ୍।
ଆସ, ଏ ମନ୍ଦିର ଟିକେ ଆମେ ପରିଦର୍ଶନ କରିବା ବାହାର ପଟେ। ତ ଏଇ ମନ୍ଦିର ପଟେ ବି ଗୋଟେ କୂଅ ଫୁଅ ଅଛି, ହେଲେ ସେଟା ଅଛି ସବୁ। ଖାଲି ଗୋବର ଟିକେ ପଡ଼ିଛି ଆଉ ବଳଦ ଗୋଟେ ପଶି ଆସିଥିଲା। ଆଉ ଝିଅ, ଏଇଟା କ'ଣ? ଏଇଟା ପୁଡ଼ା ଯାକ ନେଉଛନ୍ତି ଆଉ ଥରେ ନା କ'ଣ? ହଁ, ଏଇଟା ଆଉ ଥରେ ନୂଆ ହେଇକି ଆଇବ। ଏସ୍। ବର୍ତ୍ତମାନ ଆମେ ଯିବା। ପୁରା ବହୁତ ସମୟ ହେଇଗଲା, ଖରା ହେଇଗଲା। ତ ପଛରେ ଆସିଛନ୍ତି ସବୁ ବୁଲି ବୁଲି, କ'ଣ କରୁଛନ୍ତି ଦେଖ। କାଇଁ କୁଆଡ଼େ ପଳେଇଲେ କେ ଜାଣେ। ଗାଡ଼ିଟା ଏଠି ପାର କରାହେଇଛି, ସେମାନେ ଆସିପାରୁନାହାନ୍ତି କ'ଣ। ଓକେ, ବର୍ତ୍ତମାନ ଆମେ ଗାଡ଼ି ବୁଲେଇ ଯିବା। ତ ଘରକୁ ଯାଉ ଯାଉ 2-3 ଘଣ୍ଟା ଲାଗିଯିବ, ସେଥିପାଇଁ ଆଉ ଲେଟ୍ କରିବାନି। ଦେଖିବା, ଘରେ ଯାଇକି କଥା ହେବା, କ'ଣ କେମିତି ହେଲା ସବୁ କହିବି ଭିଡ଼ିଓରେ। ଆଉ ତ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଯାହାକି ଡୁଙ୍ଗିରେ ଅଛି। ତ ଆସିଲା ବେଳେ ବାଟରେ ଟିକେ ଇଏ ଦେଖିଲୁ, ତ ଆଉ ପଶିକି ଯିବା, ସେଥିପାଇଁ ପଶି ଆସିଛୁ। ଦେଖିବା ଭିତରେ କ'ଣ କେମିତି ଅଛି, ତ ଆପଣମାନଙ୍କୁ ବି ଟିକେ ଦେଖେଇଦେବା। ଆଉ ଚାଲ ଭିତରକୁ ଯିବା। ଆଉ ମୁଁ ବିଶେଷ କିଛି କହିବିନି, ତ ଆପଣମାନେ ଯାହା ଯେମିତି ସବୁ ଦେଖିଦେବେ, ମନ୍ଦିର ଯେମିତି ଯାହା ହେଇଛି ସବୁ ଦେଖିବେ ଆଉ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଦେଖିବା କେତେ କ'ଣ ଗହଳି ଅଛି। ସେ ଚକାପାଦ ଅପେକ୍ଷା ଏ ଡୁଙ୍ଗିରେ କେମିତି କ'ଣ ଅଛି। ଏଠି 1,00,008 ଦାନ ଦୀପ ଦାନ ପାଇଁ ଚାଲିଛି। ତ ଭିତରକୁ ଚାଲ, ଭିତରକୁ ଯିବା। ମନ୍ଦିର ଏଇଟା ହେଉଛି ମୁଖ୍ୟ ମନ୍ଦିରଟା। ୟା ଚାରିପଟେ ଆଉ ବହୁତ କିଛି ମନ୍ଦିର ଅଛି, ତ ସେଠି ଆମେ ଦେଖିବା, ବୁଲି ବୁଲି ଦେଖିବା। ଓକେ। ଓକେ, ଖାଇଦେବା। ତ ଗାଇସ୍, ବର୍ତ୍ତମାନ ଆମେ ତ ସେତେବେଳେ ଅବଶ୍ୟ ଘଣ୍ଟାଟେ ହେଲା ପହଞ୍ଚି ସାରିଲୁଣି। ତ ଆଉ ଭିଡ଼ିଓ କରିନଥିଲି, ତ ଫ୍ରେଶ୍ ଫ୍ରେଶ୍ ଟିକେ ହେଇଗଲି, ତାପରେ ଏବେ ବସିଛି। ଆଉ ଏମିତି କିଛି ଥିଲା ଆଜିର ଭିଡ଼ିଓଟା। ତ କେମିତି ଲାଗିଲା? ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ତ ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।